ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ମୋର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚିକେନ୍ ତରକାରୀ। ଏଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ରଖିଛି। ଆକୁ ଆମେ ଛୋଟ ଛୋଟ ପିସ୍ କରି ଚିକେନଟାକୁ କାଟିକି ରଖିଛି। ଯେହେତୁ ଚିକେନଟି ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ସିଝିବ ବି କମ୍ ସମୟରେ, ଭଲସେ ସିଝିଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯେହେତୁ କଲର୍ଟା ବହୁତ ବଢ଼ିଆ ଆସିବ, ବହୁତ ଟେଷ୍ଟ ବି ଲାଗିବ। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ଲମ୍ବା ଭାଗରେ କାଟିକି ରଖିଛି। କଞ୍ଚା ଲଙ୍କାଟା ଦେଲେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଚିକେନର। ତାକୁ ଆମେ ଭଲସେ ହାତରେ ଫେଣ୍ଟି ନେବା। ଚିକେନଟି ଆମର ଭଲସେ ଫେଣ୍ଟି ହେଇଗଲାଣି। ଆକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ପ୍ରସ୍ତୁତ କରିବା ମସଲା। ଏଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ 4ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ରସୁଣକୁ ଛଡ଼େଇକି ରଖିଛି, ଆଉ ଗୋଟେ ଚାମଚ ଛୋଟ ଚାମଚ ଜିରା ମୁଁ ରଖିଛି ଧୋଇକି। ଏଠି ମୁଁ 5 ଗ୍ରାମର ଅଦାକୁ କାଟିକି ରଖିଛି ଆଉ ଗୋଟେ ଚାମଚ ଫାଳ ଧଣିଆକୁ ରଖିଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲସେ ଆର ଗୋଟେ ପେଷ୍ଟ ବନେଇବା। ଏଠି ମୋର ମସଲାଟା ପ୍ରସ୍ତୁତ ହେଇଗଲା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ବି ସେମ୍ ପ୍ରୋସେସ୍ରେ ପେଷ୍ଟ କରିନେବା। ଏଠି ମୋର ମସଲା ଆଉ ଟମାଟର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ଆମେ କଢ଼େଇଟାକୁ ବସେଇ ଗରମ କରିବା। ଏଠି ମୁଁ ଚିକେନ୍ ତିଆରି କରିବା ପାଇଁ 50 ଗ୍ରାମର ସୋରିଷ ତେଲ ନେଇଛି। ଯେହେତୁ ସୋରିଷ ତେଲ ନେଲେ ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେଲଟା ଆମର ଗରମ ହେଇଗଲାଣି। ଆ ଦେହରେ ମୁଁ ରଖିଛି ଗୋଟା ମସଲା ଦେଇଦେବା। 2ଟା ତେଜପତ୍ର, ଗୋଟେ ଡାଲଚିନି, 5ଟା ଗୋଲମରିଚ, 2ଟା ଗୁଜୁରାତି। ଗୁଜୁରାତି ମୁଁ ଭଲସେ ଫଟେଇକି ରଖିଛି। ଫଟେଇ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଚିକେନ୍ ସହିତ, ତାର ଯେଉଁ ବାସ୍ନାଟା। ଏଇ ଗୋଟା ମସଲାକୁ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଚିକେନ୍ ପାଇଁ 300 ଗ୍ରାମ ପିଆଜକୁ ଭଲସେ କାଟିକି ରଖିଛି। ଆକୁ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ପିଆଜରେ ଆମେ ଟିକେ ଲୁଣ ପକାଇଦେବା, ଯେହେତୁ ପିଆଜଟା ଶୀଘ୍ର ହେଇଯିବ। 10ରୁ 15 ମିନିଟ୍ ପିଆଜଟାକୁ ଫ୍ରାଏ କରିନେବା, ଗୋଟେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜଟା ଆମର ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଠି ପିଆଜର କଲର୍ କେତେ ବଢ଼ିଆ ପଳେଇ ଆସିଲାଣି, ଗୋଟେ ବ୍ରାଉନ୍ କଲର୍। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ମସଲା। ହାଫ୍ ଚାମଚ ଲୁଣ। ଯେହେତୁ ଲୁଣ ମୁଁ ଚିକେନରେ ଦେଇଥିଲି, ପିଆଜରେ ପକାଇଥିଲି, ସେଇ ଅନୁସାରେ ମୁଁ ହାଫ୍ ଚାମଚ ମସଲା ଅନୁସାରେ ଲୁଣ ଦେଉଛି। ହଳଦୀ ପାଉଡ଼ର। ଆମେ ଭଲସେ ଫେଣ୍ଟି ନେବା। ମନେ ରଖିବେ, ମସଲା କଷିଲା ପରେ ଗ୍ୟାସ୍ର ସିମ୍କୁ ସ୍ଲୋରେ ଦେବେ, ନହେଲେ ମସଲା ଗୁଡ଼ିକୁ ଜଳିଯିବ, ତରକାରୀ ଭଲ ଲାଗିବନି। ସେଥିପାଇଁ ଲୋ ମିଡ଼ିୟମରେ ମସଲାଟାକୁ କଷି ନେବେ। ଏବେ ଆମେ ଧୋଇକି ରଖିଥିବା ଟମାଟର ପାଣିକି ଟିକେ ଦେଇଦେବା ମସଲା କଷିଲା ବେଳେ, ଯେହେତୁ ମସଲାଟା ଲାଗିବନି। ମସଲାଟାକୁ ଭଲସେ ଆମେ 4ରୁ 5 ମିନିଟ୍ ଭଲସେ କଷି ନେବା। ଯେହେତୁ ଯେତେ ଭଲ କି କଷିବା, ଚିକେନର ଟେଷ୍ଟ ସେତେ ବଢ଼ିଆ ଆସିବ। ଏବେ ଆମେ ଆଡ଼୍ କରିଦେବା ଚିକେନ୍ ମସଲା ଗୋଟେ ଚାମଚ। ଭଲସେ ଟିକେ କଷି ନେବା। ଏବେ ଆମେ ଆଡ଼୍ କରିଦେବା ଟମାଟରର ପେଷ୍ଟ। 2ରୁ 3 ମିନିଟ୍ ଆକୁ ଭଲସେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା କଷା ହେଇଗଲାଣି। ମସଲାରୁ କେମିତି ଭଲସେ ତେଲ ଗୁଡ଼ା ବାହାରି ଆସିଲାଣି।
ଦେଖନ୍ତୁ, ମସଲା କଷାଟା ହେଇଗଲାଣି ଆମର। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଚିକେନ୍। ଏବେ ଆମେ ଚିକେନଟାକୁ ଭଲସେ ମସଲାରେ କଷି ନେବା। ମସଲାଟି ଆମର ଚିକେନ୍ ସହିତ ଭଲସେ କଷି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଲୋ ମିଡ଼ିୟମରେ ଛାଡ଼ିଦେବା। ତାକୁ ମଝିରେ ମଝିରେ ବି ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଚିକେନରୁ କେମିତି ପାଣି ଗୁଡ଼ା ଭଲ ଭାବରେ ବାହାରି ଆସୁଛି। ଏଇ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନଟି ଆମର କେତେ ବଢ଼ିଆ ମଜାରେ କଷି ହେଇଗଲାଣି। କଲର୍ କେତେ ବଢ଼ିଆ ଦେଖାଯାଉଛି। ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ୱାଓ, କେତେ ସୁନ୍ଦର ହେଇଛି ଆମର ଚିକେନ୍ କଷା। ହେଇଗଲାଣି ଆମର ଚିକେନ୍ କଷା। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଆଳୁ। ଏଠି ମୁଁ 2ଟା ଆଳୁକୁ ଭାଜିକି ରଖିଥିଲି। ଏବେ ଆମେ ଚିକେନରେ ଆଡ଼୍ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଆମର ଆଳୁ ଆଉ ମସଲା ଚିକେନ୍ ଭଲସେ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ପାଣି। ଏଠି ମୁଁ ଗରମ ପାଣି ନେଉଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ମୁଁ ଚିକେନରେ ପାଣି ଦେଇଦେଇଛି। ଏଠି ମୁଁ 2 ଗିନା ପାଣି ଦେଇଛି, ଚିକେନ୍ ଅନୁସାରେ ପାଣି ଦେଇଛି ମୁଁ। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ଯେହେତୁ ମୁଁ ଚିକେନ୍ ଆଳୁ ତରକାରୀ କରୁଛି। ଏଠି ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଆଳୁ ତରକାରୀ। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ବଢ଼ିଆ ହେଇଛି। ତରକାରୀର ଗ୍ରେଭିଟା କେତେ ବଢ଼ିଆ ଆସିଛି, କେତେ ବହଳିଆ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ଭାତ ଆଉ ରୁଟି ସହିତ ଖାଇଲେ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ଚିକେନ୍ ତରକାରୀ। ତରକାରୀଟି କେତେ ସୁନ୍ଦର ହେଇଛି, ତାର ଝୋଳଟା କେତେ ଗ୍ରେଭି କେତେ ବଢ଼ିଆ ହେଇଛି, ବହଳିଆ, ପୁରା ୟମି। ଆପଣମାନେ ବି ଏହିପରି ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଜଣାନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।